ସରିଗଲା ନୂଆବର୍ଷ ସେଲିବ୍ରେସନ, ହେଲେ ଆସିଲେନି ହ୍ୟୁମାନ। ବାପାଙ୍କୁ ଅପେକ୍ଷା କରି କରି ଥକା ମାରି ବସି ପଡ଼ିଲା ଝିଅ। ନା କେହି ଆସିଲେ ନା ବାପା ହ୍ୟୁମାନ ସାଗର। ନୂଆବର୍ଷରେ ଆଖିରୁ ଲୁହ ଗଡ଼େଇ କାନ୍ଦୁଛି ହ୍ୟୁମାନଙ୍କ ଝିଅ। ନୂଆବର୍ଷରେ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ଆଉ କାରଣ ଜାଣିଲେ ଆପଣଙ୍କ ଆଖିରେ ଲୁହ ବି ପଳେଇ ଆସିବ। ଦେଖୁ ଦେଖୁ ସରିଯାଇଛି 2025, ଆଉ ଏବେ ଆରମ୍ଭ ହୋଇଛି 2026ର ନୂଆବର୍ଷ। ହେଲେ ଯେଉଁ ନୂଆବର୍ଷରେ ଝିଅ ବାପାଙ୍କୁ ଅପେକ୍ଷା କରିଥିଲା ଯେ ବାପା ଆସିବେ, ଢେର ସାରା ଗିଫ୍ଟ ଆଣିବେ ଆଉ ବହୁତ ମଜା କରିବେ, ଏମିତି ଅନେକ ଆଶାକୁ ମନରେ ବାନ୍ଧି ଏହି ନୂଆବର୍ଷରେ ହ୍ୟୁମାନଙ୍କୁ ଅପେକ୍ଷା କରିଥିଲି ଝିଅ। ହେଲେ ସେ କେମିତି ବା ମନକୁ ବୁଝେଇବ? ସେ ପରା କୁନି ଝିଅଟିଏ, ଯିଏ ଦେଶ ଦୁନିଆ ବିଷୟରେ କିଛି ଜାଣିନି। ସେ ଆଜି ତା ବାପାଙ୍କୁ ପାଖରେ ନ ପାଇ କାନ୍ଦି କାନ୍ଦି ଗଡ଼ି ଯାଉଛି। ହ୍ୟୁମାନଙ୍କ ମୃତ୍ୟୁକୁ ଆଜିକୁ 46 ଦିନ ହୋଇଗଲାଣି, ହେଲେ ଝିଅ ଭାବୁଛି ମୋ ବାପା କୋଉ ପ୍ରୋଗ୍ରାମ କରିବାକୁ ଯାଇଛନ୍ତି। ଆଉ ଏପଟେ ସବୁ ଲୋକମାନେ ଯେତେବେଳେ ନୂଆବର୍ଷ ସେଲିବ୍ରେସନରେ ମସଗୁଲ ଥିଲେ, ଏପଟେ ହ୍ୟୁମାନଙ୍କ ଝିଅ ବାପାଙ୍କ ଆସିବା ବାଟକୁ ନେଇ ଗୁମୁରି ଗୁମୁରି କାନ୍ଦୁଥିଲା। ଖାଲି ହ୍ୟୁମାନ ସାଗରଙ୍କ ଝିଅ ନୁହେଁ ଆଜ୍ଞା, ବରଂ ପୁରା ପରିବାର ତାଙ୍କ ଅନୁପସ୍ଥିତିକୁ ଭାବି ପୁରା ନୂଆବର୍ଷରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ସତରେ କ'ଣ ହ୍ୟୁମାନଙ୍କ ତାଙ୍କ ପରିବାର ପାଖରୁ ଫେରିଆସିବେ ନା ତାଙ୍କ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯିବ? ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, Republic Odia.